ଓଡ଼ିଶାକୁ ବିଶ୍ୱସ୍ତରରେ ଗର୍ବିତ କଲେ ପ୍ରଧାନମନ୍ତ୍ରୀ। ବିଦେଶରେ ଚମକିଲା କଟକର ତାରକସି କଳା। ତାଳପତ୍ର ପଟ୍ଟଚିତ୍ର ମୋହିଲା ସମସ୍ତଙ୍କ ମନ। ସାରା ବିଶ୍ୱରେ ବାଜିଲା ଓଡ଼ିଆ କାରିଗରଙ୍କ କଳା ଚାତୁରୀର ବିଜୟ ବିଗୁଲ। ଓଡ଼ିଆ କଳାକୁ ଦେଖି ଆଚମ୍ବିତ ହେଲା ଦୁନିଆ। ଓଡ଼ିଶାକୁ ବିଶ୍ୱସ୍ତରରେ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରୱେ କିଙ୍ଗ ହାରାଲ୍ଡ ଭିଙ୍କୁ କଟକ ପ୍ରସିଦ୍ଧ ତାରକସି କଳାରେ ତିଆରି ଏକ ରୂପାର ସେଲବୋଟ୍ ମଡେଲ ଉପହାର ଦେଇଛନ୍ତି। ସେହିପରି ନରୱେ କୁଇନ୍ ସୋଞ୍ଜାଙ୍କୁ ଓଡ଼ିଶାର ପ୍ରାଚୀନ ତାଳପତ୍ର ପଟ୍ଟଚିତ୍ର ଭେଟି ଦେଇଛନ୍ତି ମୋଦି। ରୌପ୍ୟ ନଗରୀ କଟକର ତାରକସି କଳାର ସାରା ବିଶ୍ୱରେ ଖ୍ୟାତି ରହିଛି। ରୂପାର ସୂକ୍ଷ୍ମ ତାରରେ କାରିଗରଙ୍କ ନିଖୁଣ କାରୁକାର୍ଯ୍ୟ ପାଇଁ ଏହାର ରହିଛି ସ୍ୱତନ୍ତ୍ର ପରିଚୟ। ପିଢ଼ି ପରେ ପିଢ଼ି କଟକର କାରିଗରମାନେ ନିଜ ନିପୁଣ ହାତରେ ସୃଷ୍ଟି କରିଛନ୍ତି ଅଦ୍ଭୁତ କଳାକୃତି। ମୋଦି ଦେଇଥିବା ଏହି ରୂପା ବୋଟ୍ଟିକୁ ହିଁ ଦେଖନ୍ତୁ। ସୂକ୍ଷ୍ମ ରୂପା ତାରକୁ ହାତରେ ବୁଣି ଜାହାଜର ପାଲ, ଦେହ ଓ ଅଳଙ୍କାରିକ ଗଠନକୁ ଅତ୍ୟନ୍ତ ନିଖୁଣ ଭାବେ ତିଆରି କରାଯାଇଛି। ଏଥିରେ କାରିଗରଙ୍କର ଧୈର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ ଓ କଳା ନୈପୁଣ୍ୟ ସ୍ପଷ୍ଟ ଭାବେ ପ୍ରତିଫଳିତ ହେଉଛି। ଆଉ ବିଶ୍ୱ ନେତାଙ୍କୁ ପ୍ରଧାନମନ୍ତ୍ରୀ ଏହି କଳାକୃତି ଉପହାର ଦେବା ପରେ ତାରକସି କଳାକୁ ନେଇ ପୁଣି ଥରେ ଆନ୍ତର୍ଜାତିକ ସ୍ତରରେ ଆରମ୍ଭ ହୋଇଛି ଚର୍ଚ୍ଚା।
ଗୋଟେ କାରିଗର ଏଠି ବସିଛି, କଟକର କାମ ଆଉ କଟକର ତାରକସି କାମ ଇଏ ଯାଇକି ନରୱେରେ, ବିଦେଶରେ ଯେତେବେଳେ ପ୍ରେଜେଣ୍ଟ କରାଯାଉଛି, କାରିଗରଙ୍କ ପାଇଁ ବହୁତ ଖୁସି ଏବଂ ବହୁତ ଗର୍ବର କଥା ଏଇଟା। ପୂର୍ବରୁ ଏମିତି କୌଣସି ପ୍ରଧାନମନ୍ତ୍ରୀ କରିନଥିଲେ, ଯେଉଁଟାକି ଆମ ଦେଶର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏଇଟା ନରେନ୍ଦ୍ର ମୋଦି ଏଇଟା କରିଛନ୍ତି। ଏଇଟା ବହୁତ ମାନେ ଗର୍ବର କଥା, ଖୁସିର କଥା। ତାରକସି କାମକୁ ବିଦେଶରେ ପସନ୍ଦ କରନ୍ତି। ବର୍ତ୍ତମାନ ବି ସେଇଟାକୁ ଯଦି ଆହୁରି କରାଯିବ ହବ ନ।
ସେହିପରି ନରୱେ କୁଇନ୍କୁ ଉପହାରରେ ତାଳପତ୍ର ପଟ୍ଟଚିତ୍ର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହା ଓଡ଼ିଶାର ସବୁଠାରୁ ପୁରାତନ ଓ ସୂକ୍ଷ୍ମ କଳାଶୈଳୀ ଭିତରୁ ଗୋଟିଏ। ତାଳପତ୍ର ଉପରେ ଅତ୍ୟନ୍ତ ନିଖୁଣ ଖୋଦେଇ କାମ, ପାରମ୍ପରିକ କାହାଣୀ ଓ ଚିତ୍ରକଳା ପାଇଁ ଏହି ପଟ୍ଟଚିତ୍ର ସାରା ଦେଶରେ ଖୁବ୍ ପ୍ରସିଦ୍ଧ। ତେବେ ଏହି ଉପହାର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓଡ଼ିଆ କାରିଗରଙ୍କ ପ୍ରତିଭାକୁ ବିଶ୍ୱସ୍ତରରେ ସମ୍ମାନିତ କରିଛନ୍ତି, ଯାହାକୁ ନେଇ ସେମାନେ ଖୁସି ପ୍ରକାଶ କରିଛନ୍ତି। ଅଧିକ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି କଳା ଆହୁରି ଲୋକଲୋଚନକୁ ଆସିପାରିବ ବୋଲି ସେମାନେ ମତ ରଖିଛନ୍ତି।
ଆମେ ଯେତେବେଳେ ବାହାର ସବୁ ପ୍ରୋଗ୍ରାମ ଯାଉ, ଇଣ୍ଟରନ୍ୟାସନାଲ ମେଳା କରୁ, ତ ଆମକୁ ଲୋକ ପଚାରନ୍ତି, ମାନେ କାମ କାମ ସାଥିରେ ଯାଉନାହାନ୍ତି ତ ଇଏ ଜଡ଼ିତ ଭାବରେ କେମିତି କରୁଛ କଣ? ତାଙ୍କର ଯୋଉ ଆଗ୍ରହ ଇଏ ଦେଖିକି ଆମେ ତା ଦେହରେ ବାହାରିବାକୁ, ମାନେ ୟା ଦେହରେ ବହୁତ ଜିନିଷ ଅଛି ଯେ ଆମ ବିଷୟରେ ଲୋକ ପଢୁଛନ୍ତି, ଆମ କଳା କଲଚର ମାନେ ଯାହା ବି ଅଛି ଓଡ଼ିଶାରେ, ତ ସବୁ ବିଷୟରେ ପଢିବାକୁ ଚେଷ୍ଟା କରୁଛନ୍ତି। ବାହାର ଲୋକ ଆସିକି ଶିଖିବାକୁ ବି ଚେଷ୍ଟା କରୁଛନ୍ତି। ପଟ୍ଟଚିତ୍ର ତ ମିନିମମ୍ ପ୍ରାୟ 7 ଦିନରୁ ଆରମ୍ଭ ହୁଏ, 6 ମାସ 8 ମାସ ଏଇ ଟାଇପର ସବୁ ଲାଗେ କାମ।
ବହୁତ ପରିଶ୍ରମ।
ପରିଶ୍ରମ ଭଲ, କିନ୍ତୁ ପରିଶ୍ରମ ଯେତେବେଳେ ଯାଇକି ବିଦେଶରେ ଗୋଟେ ଏକ୍ଜାମ୍ପଲ ଯେମିତି ଯାଇକି ପ୍ରଧାନମନ୍ତ୍ରୀ ଗିଫ୍ଟ ଦେଇଥିଲେ, ସେଇ ମାନେ ଯୋଉ ପରିଶ୍ରମଟା ମତେ ଲାଗୁଛି ସେଟା ଆର୍ଥିକ ମିଳୁନି, କିନ୍ତୁ ତାଠୁ ଉଞ୍ଚକୁ ଆମେ ବହୁତ ଜିନିଷ ପାଇଯାଉଛୁ। ପଇସାଟା ଜରୁରୀ ନୁହଁ, ଆମ କଳା ଆମ ସଂସ୍କୃତି ବିଦେଶ ବାହାର ଜାଗାରେ ଯାଇକି ମାନେ ଇଏ ହେଇପାରୁ, ସେଇଟା ହଉଛି ଗର୍ବ।
ପୁଣି ଥରେ ବିଦେଶରେ ଝଲସିଛି ଓଡ଼ିଶାର ସଂସ୍କୃତି, କଳା ଓ ପରମ୍ପରା। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଶ୍ୱସ୍ତରରେ ଓଡ଼ିଆ କାରିଗରଙ୍କ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ ବୋଲି ସେ ମତ ରଖିଛନ୍ତି। ଓଡ଼ିଶାର ପାରମ୍ପରିକ କଳା ଆଜି ବିଶ୍ୱ ମଞ୍ଚରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପୂର୍ବରୁ ମଧ୍ୟ ମୋଦି ଓଡ଼ିଶା କଳା ଓ ସଂସ୍କୃତି ସହ ଜଡ଼ିତ ଅନେକ ଉପହାର ବିଶ୍ୱ ନେତାଙ୍କୁ ପ୍ରଦାନ କରିଛନ୍ତି। ଏପରି ପଦକ୍ଷେପ ଦ୍ୱାରା ଓଡ଼ିଶାର କଳା ଓ କାରିଗରୀକୁ ଅଧିକ ଅନ୍ତର୍ଜାତୀୟ ପରିଚୟ ମିଳିପାରୁଛି। କଟକରୁ ଦେବାଶିଷ ମହାନ୍ତି ଓ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।